ହିନ୍ଦୁ ଧର୍ମ ଓ ସଂସ୍କୃତିରେ ଦେବୀ ପୂଜାକୁ ପ୍ରାଧାନ୍ୟ ଦିଆଯାଇଛି। ବୈଦିକ ଯୁଗର ବହୁ ପୂର୍ବରୁ ପ୍ରକୃତିକୁ ଉପାସନା କରାଯାଇଥିଲା। ଏହି ପ୍ରକୃତିର ଉପାସନା ଆଜି ବି ଆମ ସାମାଜିକ ଜୀବନ, ଧର୍ମଧାରା ଓ ପରମ୍ପରାରେ ଦେଖିବାକୁ ମିଳେ। କାଳକ୍ରମେ ଏହି ପ୍ରକୃତି ଉପାସନା ମାତୃ ଉପାସନାର ରୂପ ନେଇଛି। ସେହି ମାଙ୍କର କଥା ଓ ମହିମା ସମ୍ପର୍କରେ ଆସନ୍ତୁ ଜାଣିବା।
ମଧ୍ୟନ୍ଦୁକୁତଶେଖରା ଚତୁର୍ଭୁଜା ସିଂହ ଚକ୍ରଧାରା ବାଳା ସ୍ୱରୂପିଣୀ ଉଦ୍ୟତ୍ତ ଶୂଳନେତୁ ନମମେଷା ସିଂହବାହିନୀ ମୁଗ୍ଧା ଦାମୋଦକଣ୍ଠା ମୁନି ବେଶ ପାଠକେ ସିଦ୍ଧ ଦେବୀ ଗଣଦୁଷ୍ଟଂ।
ମାତୃଶକ୍ତି ଉପାସନା ଆମ ହିନ୍ଦୁ ଧର୍ମ ଓ ସଂସ୍କୃତିରେ କାହିଁ କେବେଠାରୁ ପ୍ରଚଳିତ। ବୈଦିକ ଯୁଗର ବହୁ ପୂର୍ବରୁ ପ୍ରକୃତିର ଉପାସନା କରାଯାଇଥିଲା। ଏହି ପ୍ରକୃତି ଉପାସନା ଆମ ଧର୍ମଧାରାରେ କାଳକ୍ରମେ ମାତୃ ଉପାସନାର ରୂପ ନେଇଛି। ମାତୃ ଉପାସନା ହିଁ କେବଳ ଏହି ବିଶ୍ୱାସ ଭାରତୀୟମାନଙ୍କୁ ପୂଜା ଉପାସନା ପାଇଁ କାଳରୁ କାଳ ପ୍ରେରିତ କରିଆସିଛି। ଶାସ୍ତ୍ର ହେଉ କି ପୁରାଣ, ଧର୍ମ ହେଉ କି ଦର୍ଶନ, ଏପରିକି କଳା ଚିତ୍ରଲିପିରେ ମାତୃଶକ୍ତିର ଉପାସନା ଓ ମହିମା ଦେଖିବାକୁ ମିଳେ। ଏହି ଶକ୍ତି ହିଁ ହେଉଛନ୍ତି ଦେବୀ। ସେ ସବୁର ଉତ୍ସ ଓ ମୂଳ କାରଣ ବୋଲି କୁହାଯାଇଛି। ସେ ଆଦିମାତା, ବିଶ୍ୱମାତା, ପୁଣି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ରୂପେ ବିରାଜିତ। ଏହି ଦେବୀ ହେଉଛନ୍ତି ବୁଦ୍ଧି, ନିଦ୍ରା, କ୍ଷୁଧା, ଛାୟା ଓ ଶକ୍ତି, ପୁଣି କ୍ଷାନ୍ତି, ଲଜ୍ଜା, ଶାନ୍ତି, ଶ୍ରଦ୍ଧା, କାନ୍ତି ଭାବରେ ଖ୍ୟାତ। ଦେବୀ ଅନେକ ରୂପ, ଗୁଣ, ଶକ୍ତିକୁ ନେଇ ଆବିର୍ଭୂତ ହୋଇଛନ୍ତି। ସେ କେତେବେଳେ ଖଣ୍ଡା ଖର୍ପର ଧାରିଣୀ ତ ପୁଣି କେତେବେଳେ ଶକ୍ତି ଶାନ୍ତି ପ୍ରଦାୟିନୀ। ଦେବୀ ପୁଣି ଦ୍ୱିଭୁଜା, ଅଷ୍ଟଭୁଜା, ଷୋଳଭୁଜା ରୂପ ଧାରଣ କରିଛନ୍ତି। ତେବେ ଦେବୀଙ୍କ ଏହି ଆବିର୍ଭାବ ଯେ ବିଶ୍ୱ କଲ୍ୟାଣ ପାଇଁ ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ନେଇ, ଏହି ଧାରଣା ଯୁଗ ଯୁଗରୁ ଚାଲିଆସିଛି। ଆମ ହିନ୍ଦୁ ଧର୍ମଧାରାରେ ଦେବୀଙ୍କ ଦୁଇଥର ପୂଜା ଉପାସନା କରାଯାଏ। ଗୋଟିଏ ବସନ୍ତ ଋତୁରେ ବାସନ୍ତୀ ଦୁର୍ଗା ପୂଜା ଓ ଅନ୍ୟଟି ଆଶ୍ୱିନ ମାସରେ ଦେବୀ ଦୁର୍ଗା ପୂଜା। ତେବେ ସାର୍ବଜନୀନ ଦୁର୍ଗା ପୂଜା ରୂପେ ଦେବୀ ପୂଜା ଖ୍ୟାତି ଲାଭ କରିଛି। କିମ୍ବଦନ୍ତୀ ଅଛି, ଦେବୀ ଦୁର୍ଗା ଅତ୍ୟାଚାରୀ ମହିଷାକୁ ବଦ୍ଧ କରି ଶାନ୍ତି ଓ ନ୍ୟାୟର ପ୍ରତିଷ୍ଠା କରିଥିଲେ। ଦେବୀଙ୍କ ସହ ଦାନବ ପକ୍ଷର ଯୁଦ୍ଧ ମୂଳାଷ୍ଟମୀ ତିଥିରୁ ଆରମ୍ଭ ହୋଇ ଶୁକ୍ଳ ନବମୀରେ ଶେଷ ହୋଇଥିଲା। 16 ଦିନ ଧରି ଏହି ଯୁଦ୍ଧ ଚାଲିଥିଲା। ଏହି ଆଶ୍ୱିନ ମାସରେ ଦେବୀଙ୍କର କୃଷ୍ଣ ଅଷ୍ଟମୀରୁ ଷୋଡ଼ଶ ପୂଜା ଆରମ୍ଭ ହୋଇଥାଏ। ଏହି ଅଷ୍ଟମୀ ବା ମୂଳାଷ୍ଟମୀ ତିଥିରୁ ବିଭିନ୍ନ ଶକ୍ତିପୀଠ ହୋଇଉଠେ ଉତ୍ସବ ମୁଖର। ଶାସ୍ତ୍ରରେ କୁହାଯାଇଛି, ମୂଳେ ନାବାହୟେ ଦେବୀ, ଅର୍ଥାତ୍ ଏହି ତିଥି ହେଉଛି ଷୋଡ଼ଶ ଦିନବ୍ୟାପୀ ଦେବୀ ପୂଜାର ମୂଳ। ସେଇଥିପାଇଁ ଏହାର ନାମ ହୋଇଛି ମୂଳାଷ୍ଟମୀ। ଏହି ଦିନ ଶୟନରତ ଦେବୀ ନିଦ୍ରାରୁ ଉଠିଥାନ୍ତି। ଦେବୀ ନିଦ୍ରାରୁ ଜାଗ୍ରତ ହେବା ପରେ ସହସ୍ରା କୁମ୍ଭାଭିଷେକ କରାଯାଏ। ବିଧି ଅନୁସାରେ ମାଙ୍କୁ ଧରାବତରଣ ପାଇଁ ଆବାହନ କରାଯାଇ ଆରମ୍ଭ ହୁଏ ଷୋଳ ପୂଜା। 16 ଦିନ ବ୍ୟାପୀ ଦେବୀ ଦୁର୍ଗାଙ୍କର ପୂଜା ବାଦ ନବରାତ୍ରି ପୂଜା, ଏପରିକି 5 ଦିନ, 3 ଦିନ ଓ 2 ଦିନ ପୂଜାବିଧି ମଧ୍ୟ ରହିଛି। କେହି କେହି ମହାନବମୀ ଦିନ ଦୁର୍ଗାବ୍ରତ ପାଳନ କରି ପୂଜା କରିଥାନ୍ତି। ଦେବୀଙ୍କର ଏହି ପୂଜା ଭକ୍ତ ଶ୍ରଦ୍ଧାଳୁଙ୍କୁ ଆନନ୍ଦ ଦେବା ସହ ମାନସିକ ଶାନ୍ତି ଆଣିଦେଇଥାଏ। ଷୋଳ ପୂଜାରେ ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ କରାଯାଇଥାଏ ପୂଜାର୍ଚ୍ଚନା। ଶରତକାଳୀନ ଦୁର୍ଗା ପୂଜା ବେଳେ ମା ବିମଳା କାଳଭୈରବୀ ରୂପେ ପୂଜିତା ହୋଇଥାନ୍ତି। ଦେବୀଙ୍କ ସମସ୍ତ ଉତ୍ସବ ମଧ୍ୟରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ଦୁର୍ଗାପୂଜା ଏବଂ ଶାକ୍ତ ଗୁଣ୍ଡିଚା ପ୍ରସିଦ୍ଧ। ଏହା ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ବା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ଶୁକ୍ଳ ପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲେ। ଏହି ସମୟରେ ମା ବିମଳା 11ଟି ବେଶରେ ଦର୍ଶନ ଦେଇଥାନ୍ତି। ଏହି ଷୋଡ଼ଶ ପୂଜାର୍ଚ୍ଚନା ଅବସରରେ ଶ୍ରୀମନ୍ଦିରରେ 16 ଦିନ ଧରି ପରମ୍ପରା ଓ ରୀତିନୀତିରେ ଦୁର୍ଗା ମାଧବ ଏକାଠି ପୂଜା ପାଇଥାନ୍ତି।
ଚଳିତ ଆଶ୍ୱିନ ମାସ ମୂଳାଷ୍ଟମୀରୁ ଦେବୀ କଟକ ଚଣ୍ଡୀ ମା ଶାରଳାଙ୍କର ଆରମ୍ଭ ହୋଇଛି ଷୋଳପୂଜା। ମା ମଙ୍ଗଳା, ମା ବିରଜା, ମା ସମଲେଇ, ମାଣିକେଶ୍ୱରୀ ଓ କିଚକେଶ୍ୱରୀ ଆଦି ସମସ୍ତ ଦେବୀଙ୍କ ପୀଠରେ ଭକ୍ତି ଓ ଆଧ୍ୟାତ୍ମିକର ସହ ଏହି ଷୋଳ ପୂଜା କରାଯାଉଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଉଛନ୍ତି।
ଷୋଡ଼ଶ ଦିନାତ୍ମିକ ପୂଜାରେ ଆଶୂନ୍ୟ କୃଷ୍ଣ ଅଷ୍ଟମୀ ତିଥିରୁ ମା ଭଗବତୀ କଲ୍ୟାଣମୟୀ ଜଗଦମ୍ବା ମା ଦୁର୍ଗା ଦୁର୍ଗତି ନାଶିନୀ ଅଭୟବର ପ୍ରଦାୟିନୀ ଏହି ମର୍ତ୍ତ୍ୟ ଭୁବନକୁ ଧରାଭୂମିରେ ଅବତରଣ କରିଛନ୍ତି। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଷୋଡ଼ଶ ଦିନାତ୍ମିକ ପୂଜା ପ୍ରଧାନ ପ୍ରଧାନ ପ୍ରାଚୀନ ପୀଠମାନଙ୍କର ଅନୁଷ୍ଠିତ ହୋଇଥାଏ। ମା ବିମଳାଙ୍କର ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ମହାନ ଆଡ଼ମ୍ବର ସହିତ ପାଳନ ହେଉଛି। ଏହି ପୂଜା ସହିତ ଦୁର୍ଗା ମାଧବଙ୍କର ଉପାସନା ହିଁ ଉତ୍କଳୀୟ ସଂସ୍କୃତିରେ ଏକ ସ୍ୱତନ୍ତ୍ର ଉପାସନା ଅଟେ। ଏହି ଦୁର୍ଗା ମାଧବ ଉପାସନା ଏ ଷୋଡ଼ଶ ଦିନାତ୍ମିକ ପୂଜାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଦୁର୍ଗା ମାଧବ ବିମଳା ମନ୍ଦିରକୁ 8 ଦିନ ଯାଇଥାନ୍ତି। ବିମଳା ମନ୍ଦିରରେ ମା ସ୍ୱତନ୍ତ୍ର ଜଗମୋହନରେ ଖଟ ଉପରେ ବିରାଜମାନ କରି ସ୍ୱତନ୍ତ୍ର ନୀତି କାନ୍ତି ସେବା ପୂଜା ବନ୍ଦାପନା ଭୋଗ ଅନୁଷ୍ଠିତ ହୋଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ଏ 8 ଦିନ ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ। ଆଉ 8 ଦିନ ତେଣୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ଏ 8 ଦିନ ମା ଦୁର୍ଗା ମାଧବ ଯାତ୍ରା କରିଥାନ୍ତି ଦୋଳମଣ୍ଡପ ସାହିସ୍ଥ ନାରାୟଣୀ ମଣ୍ଡପକୁ। ଏହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ।